ଦେଖନ୍ତୁ, ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବା ପାଇଁ ଗୋଟେ ଟାସ୍କ ଫୋର୍ସ ଗଠନ କରାହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ତେଣୁ ତାକୁ ଆମେ ଯେଉଁ ସଦସ୍ୟମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ କେଉଁ ଦିଗରେ କ'ଣ କେଉଁଟା କଲେ ଭଲ ହେବ ଏବଂ କେଉଁ କେଉଁ ବିଷୟକୁ ରହିବ ସେ ସବୁକୁ ସମୀକ୍ଷା କରିକି ଭଲ ଭାବରେ ଏକ ଖସଡ଼ା ପ୍ରସ୍ତୁତ କରିକି ତାକୁ ଆମେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଲା ପରେ।
ପଶ୍ଚିମ ଓଡ଼ିଶା ଢାଞ୍ଚାରେ ହେବ କି ଉତ୍ତର ଓଡ଼ିଶା ଡେଭଲପମେଣ୍ଟ ପାଇଁ ନା କ'ଣ ରହିବ?
ଢାଞ୍ଚା କ'ଣ ହେବ ସେଟା ବସିଲା ପରେ, ନିଷ୍ପତ୍ତି ନେଲା ପରେ ଯେଉଁ ମାନ୍ୟ ସଦସ୍ୟମାନେ ଯେଉଁମାନେ ରହିଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରାଯିବ ଏବଂ ବିଭିନ୍ନ ଦିଗକୁ ଆଲୋଚନା କରିକି ବିଭିନ୍ନ ବୁଦ୍ଧିଜୀବୀମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରାଯିବ। ଯେଉଁମାନଙ୍କର ଅଭିଜ୍ଞତା ଅଛି ସେମାନଙ୍କ ସହିତ ଆଲୋଚନା କରି ତାକୁ ଏକ ଖସଡ଼ା ପ୍ରସ୍ତୁତ କରାଯିବ।
ଡେଭଲପମେଣ୍ଟ ଫୋକସ୍ କ'ଣ ହେବ ଯେଉଁ ସବୁ ଜିଲ୍ଲା?
ଦେଖନ୍ତୁ, ଏସବୁ ଚାରିଟି ଜିଲ୍ଲାରେ ଡେଭଲପମେଣ୍ଟର କଥା ଅଛି, ବହୁତ ଡେଭଲପମେଣ୍ଟ ହେଇପାରିବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଉପରେ ଚିନ୍ତନ ରଖିଛନ୍ତି। ତେଣୁ ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ମୁଖ୍ୟମନ୍ତ୍ରୀ ହେଲା ପରେ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବା ପାଇଁ ଯେଉଁ ଚିନ୍ତା ରଖିଛନ୍ତି, ସେ ଚିନ୍ତନକୁ ସଫଳ କରିବା ପାଇଁ ଆମେମାନେ ବହୁତ ଶୀଘ୍ର ତାକୁ ସେଇଟା ବଜେଟରେ ଆସିଲେ ଆପଣମାନେ ଜାଣିବେ।
ବଗି ପାଇଁ ସାର୍ ବର୍ତ୍ତମାନ ଟେଣ୍ଡର ମଧ୍ୟ କରାହେଇଛି?
ନାଇଁ, ସେ ପ୍ରୋସେସଟା ଚାଲୁଛି, ପରେ ସେ ବିଷୟଟା ଆମେ ଦେଖିବା ତାକୁ।